ଜନତା ପୋଲିସ ଧସ୍ତାଧସ୍ତି। ମୃତକଙ୍କୁ ନ୍ୟାୟ ଦାବି କରି ଥାନା ଆଗରେ ପ୍ରତିବାଦ ବେଳେ ଧସ୍ତାଧସ୍ତି ହୋଇଛି। ବିଶାଖାପାଟଣାରେ ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଥିଲେ କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ପୋଡ଼ାମରାଇର ଦୀପକ ସେଠୀ। ସେଠାରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଭଦ୍ରେଶ୍ୱର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପ୍ରତିବାଦ କରିଥିଲେ ପରିବାର ଏବଂ ଗ୍ରାମବାସୀ। ଥାନା ଆଗରେ ମୃତଦେହ ରଖି ପ୍ରତିବାଦ କରୁଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ନ୍ୟାୟ ନ ମିଳିଲେ ଥାନା ଆଗରୁ ମୃତଦେହ ଉଠାଇବେ ନାହିଁ ବୋଲି କହିଛନ୍ତି ମୃତକଙ୍କ ପରିବାର।
ମୋ ପୁଅକୁ ମାରି ଦେଇଛନ୍ତି। ସେ ଦି ଜଣ ଡାକିକି ନେଲେ। ଆଜି ଗଲା ତିନି ଜଣ ଡାକିକି ନେଲେ, କହିଲେ ତତେ 20,000 ଟଙ୍କା ଦବୁ, ତୁ ଚାଲେ। ଇଏ 20,000 ଟଙ୍କା ନାଗି ଲୋଭ କରିକି ଗଲା ରେ। ଯିବି ନାହିଁ, ମୋ ପୁଅ ଏଇଠି, ମୁଁ ମରିବି। ମୋ ପୁଅକୁ ମାରିଲେ ମୁଁ କାହିଁକି ଯିବି? ମୋ ପୁଅକୁ ମତେ ଦିଅ। ସେ ତିନି ଜଣକୁ ତମକୁ ଦିଆଇ ଦିଅ ରେ।
ମୋ ଘର ପାଖ ପିଲା, ଓଳି ପାଖ ପିଲା, ସେ ପିଲାଟା ତ ସାଙ୍ଗରେ ଆଇଯା ଘରେ ଲୁଚିଲା। ସେ ପିଲାକୁ ମ୍ୟାଡ଼ାମ ଯେତେବେଳେ ଫୋନ କଲେ ରାତିରେ, କହିଲା ମୁଁ ଯାଉଛି, ସୁଇଚ୍ ଅଫ୍ କଲେ। କିନ୍ତୁ ମ୍ୟାଡ଼ାମ ତାକୁ ଏପର୍ଯ୍ୟନ୍ତ ଧଇଲେନି। ସେ ପିଲା ଆଖର ମରିଗଲା, ତଥାପି ତାକୁ ଶୁଣିଲେନି। ମ୍ୟାଡ଼ାମ ନିଜେ ପ୍ରତିଶ୍ରୁତି ଦେଇଦେଲେ ଯେ ସେ ତିନି ଜଣ ପିଲାକୁ ମୁଁ କନଫର୍ମ ଆରେଷ୍ଟ କରିବି। ତିନି ଜଣ ଆରେଷ୍ଟ ହେବା ଦରକାର, ଯିଏ ଦୋଷୀ ସେ ଦଣ୍ଡ ପାଉ।